Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 18। ତ ଆଜି ଆମେ ଆରମ୍ଭ କରୁଛୁ ପୁରା ଏମିତିରୁ, ପୁରା ସଜବାଜ ହେଇକି ପୁରା ଚାଲିଛୁ ମାର୍କେଟ ଆଡ଼କୁ ଆଉ ଟିକେ ରଙ୍ଗୀନ ହେଉଛୁ। ଆଉ ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ, କମେଣ୍ଟରେ ନିହାତି କହିବେ। ଆଉ ଆମେ ଟିକେ ଏମିତି ମଜାମସ୍ତି କରି ଆମେ ଚାଲିଛୁ। ଆସିଥିଲୁ ଆଉ ଗୋଟେ ଥଣ୍ଡା ନେଇ ଆଇଲୁ ଆଉ କୁରକୁରି ହେଇକା ନେଇ ଆଇଲୁ। ମୁଁ ଡ୍ରେସ୍ ଗୋଟେ ନେଇ ଆଇଲୁ, ଚିକେନ୍ ଆଣିଛୁ, ଦହି ହେଇକା ଆଣିଛୁ। କ'ଣ ପାଇଁ ଆଣିଛୁ ସେଇଟା ଭିଡ଼ିଓ ଭିତରେ ଗଲେ ଆପଣମାନେ ଦେଖିବେ। ତ ନେଇ ଆସିଛୁ ଚିକେନ୍ ହେଇକା ପାଖରେ ତ ମୁଁ ଭିଡ଼ିଓ କରିପାରିଲିନି, ମୁଁ ପଳେଇ ଆସିଥିଲି ଇଆଡ଼କୁ। ତ ବିରିୟାନୀ ପାଇଁ ଯାଇଥିଲି, ବିରିୟାନୀ ଯେଉଁଟାକି ସେଦିନ ପୁରା ବନ୍ଦ, ଯେହେତୁ ମଙ୍ଗଳବାର ସାଧା ବିରିୟାନୀ ବି ସେଇଠି ମିଳୁନି, ଯେଉଁ ଦୋକାନରେ ବନ୍ଦ। ତ ଆମେ ବାହାରି ପଳେଇ ଆଇଲୁ। ବାଟ ସାରା ଟିକେ ରଙ୍ଗ ବେରଙ୍ଗ ହେଇକି ଆମେ ଚାଲିଛୁ।
ହାତ ପାପୁଲି ଆକାଶ ତୋର, ଏଇଠି ଉଡ଼ିବି ଲାଗେ ଭାରି ଡର।
ଏମିତି ମଜାମସ୍ତି କରି ମୁଁ ପଳେଇ ଆସିଲି ଘରକୁ। ତ ଆସିଲି ଆମ ଗାଁରେ ଦେଖନ୍ତୁ, ପୁରା ଟେଣ୍ଟ ହେଇକା ବନ୍ଧା ହେଇକି ଅଛି, କାରଣ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତ ସେଇ ମନ୍ଦିରଟା ପ୍ରତିଷ୍ଠା ହେବ, ତ ସେଥିପାଇଁ ଟେଣ୍ଟ ହେଇକା ବନ୍ଧା ହେଇଛି। ତ ଆମେ ପଳେଇ ଆଇଲୁ। ଆସିଲା ବେଳକୁ କାର୍ ଆସି ପହଞ୍ଚିଗଲା। କାର୍ ପହଞ୍ଚି ସାରିଲାଣି, ମୋ ଭିଣେଇ କହିଲେ ହଜାର ଆଉ ଭିଣେଇ ଭାଇଙ୍କ ପାଇଁ ଯାହା ସବୁ ଆଣିଥିଲୁ ସେ ଯାଉଛି। ଆଉ ଇଆଡ଼େ ମୋ ଦେଇ ଆସିଛି ଚାଲି ଚାଲି।
ଆମ ଘରେ
ଆମେ ଟିକେ ଏମିତି ହେଉଛି ମଜାମସ୍ତି। ଆଉ ଆସିଛି କେତେ ଦିନ ପରେ, ସବୁବେଳେ ବାହାରି ବାହାରି ଆଜି ସୁଯୋଗ ମିଳିଛି ଆସିବାର।
ଆଇଛନ୍ତି କୁଣିଆ, ଖବର ନ ଦେଇ ଫରମାଇଶ ଚିକେନ ତନ୍ଦୁରୀ ଖାଇବା ପାଇଁ ନୁହଁ ନା? ତୁ କଣ ଦେଖଉନୁ?
ଚାଲ ଭିତରକୁ ଯିବା। ଭିଣେଇ ଭାଇର ତ ଫେସ୍ ଦେଖେଇ ପାରିବିନି, ମୋ ଭାଇ ମୁହଁ ଦେଖେଇବନି, ତ ସେଥିପାଇଁ ଆମେ ଏଠି ବସିକି ଚାଲିଛୁ। କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇ ଦେଉଛି।
ଯାଇଥିଲୁ ଚିକେନ ଆଣିକି ଆସିଛୁ, ଚିକେନ। ମିଛ ତ ବୋଉ ଗୋଟେ କୁରକୁରି, ଦହି। ଆମର ଗୋଟେ ଡ୍ରେସ୍ ଆଇଛି, ଡ୍ରେସ୍। ଆଉ ଇଏ ଗୋଟେ ଥଣ୍ଡା।
ଏତିକି ଜିନିଷ ଆମେ ନେଇ ପଳେଇ ଆଇଛୁ। ଆଉ ନିନାକୁ ଭଲ ଲାଗୁନି ବୋଲି ସେ କୁରକୁରି ମୋତେ ଆଣି ଖୁଆଉଛି, ଆଉ ମୁଁ ଟିକେ ରଙ୍ଗୀନ ହେଇ ଖାଉଛି। ଆଉ ତାପରେ ଦେଇ ସାରି କହୁଛି ଭଲ ଲାଗୁନି ବା ମୋତେ, ସେଥିପାଇଁ ଦେଲି। ଆଉ ଛାଡ଼, ବୋଉ ନେଇ ପଳେଇଗଲା ଭାଇଙ୍କ ପାଇଁ ଥଣ୍ଡା। ଆଉ ଆମେ ଏଇଠି କୁରକୁରି ସବୁ ଖାଉଛୁ ବସିକି।
ଜଇଁ ପାଇଁ ଗଲା ଥଣ୍ଡା।
ଆଉ ଖାଇ ପିଇ ସାରିଲେ ତ ହଠାତ୍ କିନି ପହଞ୍ଚିଗଲେ ଆସି ଶାଢ଼ୀ ବାଲା। ଆଉ ଶାଢ଼ୀ ବାଲା ଆସିବାର ସୁଯୋଗରେ ମୋ ଦେଇ ବି ଆସି ପହଞ୍ଚି ଯାଇଛି। ତ କାକି ହେରିକା, କାକି ବୋଉ ସବୁ ମିଶିକି ଶାଢ଼ୀ ରଖୁଥିଲେ, ତା ପାଇଁ ବି ରଖାହେବ।
ଭଲ ଲାଗୁନି, ଆଣ୍ଟିକୁ ଭଲ ଲାଗୁନି।
ଆଉ ସବୁ ଶାଢ଼ୀ ଦେଖା ଦେଖି ଚାଲିଛି, ତାଙ୍କର କେଉଁଟା ପସନ୍ଦ କ'ଣ ନାହିଁ। ମୋ କାକି ତ ଆଗେ ଧରି ବସି ପଡ଼ିଛି, ମୁଁ ଏଇଆକୁ ନେବି। ତ ମୁଁ କହିଲି ଏତେ ଟାଇମ୍ ମୁଁ ୱେଷ୍ଟ ନ କରି ଚାଲ ଯିବା, ଚିକେନ୍ ପାଇଁ ସବୁ ପ୍ରସ୍ତୁତି କରିବା। ଆଉ ପିଆଜ ହେଇକା ବସି କାଟିଲି। ଆଉ ପିଆଜ କାଟିଲି ହେଲେ କାନ୍ଦିନି, କାରଣ ମୁଁ ସାହସୀ, ତମେ ଜାଣିନା। ସେଥିପାଇଁ ମୁଁ ଟିକେ ବି କାନ୍ଦିନି। ପିଆଜ କାଟିଛି କାଟିଛି କାଟିଛି, ମନ ଇଚ୍ଛା ରାଗ ସରେଇ ଦେଇଛି ଆଜି। ଆଉ ସିଏ ସେପଟରେ ଶାଢ଼ୀ ପୁରା ଦେଖା ଚାଲିଛି। ଆଉ ମୁଁ ମୋର ତ ପଳେଇ ଆଇଛି, ମୁଁ ତ କାମ କରିବି, ଆଉ ପଳେଇ ଆଇଲି। ଆଉ ମୁଁ ପିଆଜ ଆଳୁ ଫାଳୁ ଯାହା ଥିଲା ସବୁ କାଟି କୁଟି ବାଟଣ ହେଇକା ବାଟି ବୁଟି ସବୁ ଥୋଇଦେଲି। ତ ଆସି ଦେଖିଲା ବେଳକୁ ଏଠି ଶାଢ଼ୀ ଚଏସ୍ ସରିଗଲା, 3 ଖଣ୍ଡ 3 ଜଣ ରଖିଦେଲେ।
3 ଘଣ୍ଟା।
ତ ସେ ରଖୁଛନ୍ତି ଆଉ ମୁଁ ପଳେଇଗଲି ଫେର ଚୁଲି ମୁଣ୍ଡ ଆଡ଼କୁ। ଚିକେନ୍ ହେଇକା ସବୁ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମୋ ଦେଇ ବସିଲା ରୋଷେଇ କରିବ ବୋଲି, କହିଲା ମୁଁ କରିବି। କହିଲି ହଉ ତମେ କର, ଆଜି ତ ମଙ୍ଗଳବାର, ଆଉ ସେମାନେ ଖାଇବେନି, ଆଉ ଭାଇ ପାଇଁ ଆଉ ଗୋଟାଏ ଚିକେନ୍। ଆଜି ତ ଚିକେନ୍ କଟା ହେଉନଥିଲା, ସେଥିପାଇଁ ସବୁ ନେଇ ଆଇଲୁ, କଷା କରିଦେବୁ, ଯାହା ଖାଇବେ ଖାଇବେ, ଯାହା ଫ୍ରିଜରେ ରହିବ ରହିବ, ଏଇ ବ୍ୟବସ୍ଥାରେ ଚାଲିଛି ସବୁ। ଆଉ ତ ଆଉ ଦେଇ ତାର ଚିକେନ୍ କରୁଛି। ଆଉ ଖାଇ ପିଇ ଆମେ ବାହାରି ପଳେଇ ଆଇଲୁ କୁଆଡ଼େ, ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖିବେ ମୋର କୁଆଡ଼େ ଆମେ ଯାଉଛୁ। ଆଉ ଭିଣେଇ ଆଉ ମୋ ଦେଇ ତ ପଳେଇଗଲେ, ଦେଖିପାରୁଥିବେ ଯେମିତି। ଆଉ ଆମେ ଆମର ପଛରେ ଯାଉଛୁ। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ ସବସ୍କ୍ରାଇବ୍।